ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜିର ମହାବାକ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମିଠା ବାବାଙ୍କୁ ଆଉ ମିଠା ବାପଦାଦାଙ୍କୁ ଗୁଡ୍ ମର୍ଣ୍ଣିଂ ଜଣେଇବା। ମିଠା ବାବା, ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ। ମିଠା ବାପଦାଦାଙ୍କୁ ମଧ୍ୟ ଗୁଡ୍ ମର୍ଣ୍ଣିଂ। ସବୁ ମିଠା ଭାଇ ଭଉଣୀମାନଙ୍କୁ ଗୁଡ୍ ମର୍ଣ୍ଣିଂ। 30/4/2026 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ଆଜି ମିଠା ବାବା ତାଙ୍କ ମିଠା ସନ୍ତାନମାନଙ୍କୁ କ'ଣ ନିର୍ଦ୍ଦେଶ ଦେଇଛନ୍ତି? ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ହଁ ଜି ମିଠା ବାବା, ଏହା ତୁମର ଚମତ୍କାର ବିଶ୍ୱବିଦ୍ୟାଳୟ ଅଟେ, ଯେଉଁଠାରେ ବିଗିଡ଼ି ଯାଇଥିବା ସଂସାରକୁ ସଜାଡ଼ିଲା ବାଲା ଭୋଳାନାଥ ବାବା ଶିକ୍ଷକ ହୋଇ ତୁମକୁ ପାଠ ପଢ଼ାଉଛନ୍ତି। ବାବା ଆଜି କହିଲେ, ବାବା ହେଉଛନ୍ତି ଶିକ୍ଷକ ରୂପରେ ଆସି ତାଙ୍କ ସନ୍ତାନମାନଙ୍କୁ ଶିକ୍ଷା ଦେଉଛନ୍ତି, ସତ୍ ଜ୍ଞାନର ଶିକ୍ଷା ବା ଆତ୍ମିକ ଜ୍ଞାନର ଶିକ୍ଷା ଦେଉଛନ୍ତି। ତେଣୁ ବାବାଙ୍କର ଇଏ ହେଉଛି ଚମତ୍କାର ବିଶ୍ୱବିଦ୍ୟାଳୟ ଅଟେ। ଏଇଭଳି ବିଶ୍ୱବିଦ୍ୟାଳୟ କେଉଁଠି ନାହିଁ, ଯେଉଁ ବିଶ୍ୱବିଦ୍ୟାଳୟରେ ପିଲାମାନଙ୍କୁ ଶିକ୍ଷା ଦିଆଯାଇଥାଏ, ଯାହାଦ୍ୱାରା ବିଗିଡ଼ି ଯାଇଥିବା ସଂସ୍କାରକୁ ସଜାଡ଼ିବା ବାଲା ଭୋଳାନାଥ ବାବା ହିଁ ଅଟନ୍ତି। ଇଏ ହେଉଛି କ'ଣ? ବାବାଙ୍କର ଚମତ୍କାର ବିଶ୍ୱବିଦ୍ୟାଳୟ ହେଉଛି କ'ଣ? ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟ। ସେଇ ବିଶ୍ୱବିଦ୍ୟାଳୟରେ ସମ୍ପୂର୍ଣ୍ଣ ପବିତ୍ର ହେବାର ଶିକ୍ଷା ମିଳିଥାଏ। ଆଦି ଅନାଦି ସଂସ୍କାର ଭରିବାର ଶିକ୍ଷା ଦିଆଯାଇଥାଏ ବା ଶିକ୍ଷା ମିଳିଥାଏ। ଆତ୍ମାର ଦୀପକୁ ପ୍ରଜ୍ୱଳିତ କରିବାର ଶିକ୍ଷା ମିଳିଥାଏ। ଶ୍ରୀମତକୁ ପାଳନ କରିବାର ଶିକ୍ଷା ମିଳିଥାଏ। ନବନିର୍ମାଣ କାର୍ଯ୍ୟରେ ସହଯୋଗ ଦେବାର ଶିକ୍ଷା ମିଳିଥାଏ। ବାସ୍ତବିକ ଯାତ୍ରା କରିବାର ଶିକ୍ଷା ମିଳିଥାଏ। ବିକର୍ମ ନ ହେବା ପାଇଁ ଶିକ୍ଷା ମିଳିଥାଏ। ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରିବାର ଶିକ୍ଷା ମିଳିଥାଏ। ତୃତୀୟ ନେତ୍ର ସର୍ବଦା ଖୋଲା ରଖିବାର ଶିକ୍ଷା ମିଳିଥାଏ। ସତ୍ ପଥରେ ଚାଲି ଲକ୍ଷ୍ୟ ଆଉ ଉଦ୍ଦେଶ୍ୟକୁ ପୂରଣ କରିବାର ଶିକ୍ଷା ମିଳିଥାଏ। ଏଇ ଶିକ୍ଷା ହେଉଛି ନରରୁ ନାରାୟଣ ହେବାର ଶିକ୍ଷା। ଏଇ ଚମତ୍କାର ବିଶ୍ୱବିଦ୍ୟାଳୟରେ ଯେଉଁମାନେ ପାଠ ପଢ଼ିଥାନ୍ତି ସ୍ୱୟଂ ଭଗବାନଙ୍କ ପାଖରେ, ସେଇମାନେ ହିଁ ନରରୁ ନାରାୟଣ ବନିଥାନ୍ତି। ଇଏ ପାଠପଢ଼ା ହେଉଛି କ'ଣ? ନରରୁ ନାରାୟଣ ହେବାର ପାଠପଢ଼ା। ଏଇଭଳି ପାଠପଢ଼ା ବା ଏଇଭଳି ଚମତ୍କାର ବିଶ୍ୱବିଦ୍ୟାଳୟ କୋଉଠି ନାହିଁ। ପ୍ରଶ୍ନ: ଏହି ମହାବିନାଶ ସମୟରେ ତୁମେ ପିଲାମାନେ ସମସ୍ତଙ୍କୁ କେଉଁ ଲକ୍ଷ୍ୟ ଦେଉଛ? ଏହି ମହାବିନାଶ ସମୟରେ ତୁମେ ପିଲାମାନେ ସମସ୍ତଙ୍କୁ କେଉଁ ଲକ୍ଷ୍ୟ ଦେଉଛ? ଉତ୍ତର: ହେ ଆତ୍ମାମାନେ, ଏବେ ପବିତ୍ର ହୁଅ। ପବିତ୍ର ନ ହେବା ପର୍ଯ୍ୟନ୍ତ ତୁମେ ଘରକୁ ଫେରି ପାରିବ ନାହିଁ। ଅଧାକଳ୍ପର ଯେଉଁ ରୋଗ ହୋଇଛି, ସେଥିରୁ ମୁକ୍ତ ହେବା ପାଇଁ ତୁମେ ସମସ୍ତଙ୍କୁ 7 ଦିନ ପାଇଁ ଭଟିରେ ବସାଉଛ, ଅର୍ଥାତ 7 ଦିନ ଏକାନ୍ତରେ ରହି କୋର୍ସ କରାଉଛ, ଯାହାକି ସେମାନେ ପତିତ ପାବନ, ଯାହାକି ସେମାନେ ପତିତମାନଙ୍କ ସଙ୍ଗରୁ ଦୂରେଇ ରହିବେ, କାହାରି କଥା ମନେ ପଡ଼ିବ ନାହିଁ। ତେବେ ଯାଇ ବୁଦ୍ଧିରେ କିଛିଟା ଜ୍ଞାନ ଧାରଣ ହେବ। ଗୀତ ତୁହ୍ନେ ରାତ ଗବାଇ। ଓମ୍ ଶାନ୍ତି। ପିଲାମାନଙ୍କୁ ଏକଥା କିଏ କହିଲେ? ଯେହେତୁ ତୁମେମାନେ ସ୍କୁଲରେ ବସିଛ, ତେଣୁ ନିଶ୍ଚିନ୍ତ ଶିକ୍ଷକ ହିଁ କହିବେ। ତେବେ ପ୍ରଶ୍ନ ଉଠୁଛି ଯେ ଏକଥା ଶିକ୍ଷକ କହିଲେ ନା ପିତା କହିଲେ ନା ସଦ୍ଗୁରୁ କହିଲେ?
ଏହି ବାଣୀ କିଏ କହିଲେ? ପିଲାମାନଙ୍କ ବୁଦ୍ଧିରେ ସର୍ବପ୍ରଥମେ ଆସିବା ଦରକାର ଯେ ଇଏ ଆମର ବେହଦର ପିତା ଅଟନ୍ତି, ଯାହାଙ୍କୁ ପରମପିତା ପରମାତ୍ମା କୁହାଯାଉଛି। ତେବେ ସେ କଥା ପିତା ବି କହିଲେ, ଶିକ୍ଷକ ମଧ୍ୟ କହିଲେ ଏବଂ ସଦ୍ଗୁରୁ ମଧ୍ୟ କହିଲେ। ଏହି କଥା ତୁମମାନଙ୍କ ବୁଦ୍ଧିରେ ଅଛି, ଯେଉଁମାନେ କି ଏଠିକାର ବିଦ୍ୟାର୍ଥୀ ଅଟନ୍ତି। ଅନ୍ୟ ସବୁ କଲେଜ ବା ବିଶ୍ୱବିଦ୍ୟାଳୟମାନଙ୍କରେ ଶିକ୍ଷକ ପାଠ ପଢ଼ାଇଥାନ୍ତି, କିନ୍ତୁ ସେମାନଙ୍କୁ କେହି ପିତା ବା ଗୁରୁ କହିବେ ନାହିଁ। ଏହା ମଧ୍ୟ ଏକ ପାଠଶାଳା ଅଟେ। ତେବେ ଏହାକୁ ବିଶ୍ୱବିଦ୍ୟାଳୟ କୁହ ବା କଲେଜ କୁହ, ପାଠପଢ଼ା ତ ହେଉଛି ନା? ପ୍ରଥମେ ତ ଏକଥା ବୁଝିବା ଦରକାର ଯେ ଏହି ପାଠଶାଳାରେ ଆମକୁ କିଏ ପାଠ ପଢ଼ାଉଛନ୍ତି? ଏକଥା ପିଲାମାନେ ଜାଣିଛନ୍ତି ଯେ ସେଇ ନିରାକାର, ଯିଏକି ସର୍ବ ଆତ୍ମାଙ୍କର ପିତା, ସମସ୍ତଙ୍କର ସଦ୍ଗତିଦାତା, ସିଏ ଆମକୁ ପାଠ ପଢ଼ାଉଛନ୍ତି। ସାରା ରଚନା ସେହି ଏକମାତ୍ର ରଚୟିତା ସ୍ରଷ୍ଟାଙ୍କର ସମ୍ପତ୍ତି ଅଟେ। ତେଣୁ ସିଏ ନିଜେ ଆସି ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଉଛନ୍ତି। ତୁମେ ପିଲାମାନେ ସେହି ପିତାଙ୍କ ପାଖରେ ଜନ୍ମ ନେଇଛ। ତୁମେମାନେ ବୁଦ୍ଧି ଦ୍ୱାରା ଜାଣୁଛ ଯେ ସେ ଆମ ସମସ୍ତ ଆତ୍ମାମାନଙ୍କର ପିତା ଅଟନ୍ତି, ଯାହାଙ୍କୁ ଜ୍ଞାନର ସାଗର ବା ଜ୍ଞାନର ଭଣ୍ଡାର କୁହାଯାଉଛି। ସିଏ ଜ୍ଞାନର ସାଗର ପତିତ ପାବନ ଅଟନ୍ତି। ଜ୍ଞାନ ଦ୍ୱାରା ହିଁ ସମସ୍ତଙ୍କର ସଦ୍ଗତି ହୋଇଥାଏ। ମନୁଷ୍ୟମାନେ ପତିତରୁ ପାବନ ହୋଇଥାନ୍ତି। ଏବେ ତୁମେ ପିଲାମାନେ ଏଠାରେ ବାବାଙ୍କ ସମ୍ମୁଖରେ ବସିଛ। ଅନ୍ୟ କୌଣସି ସ୍କୁଲରେ କାହାର ବୁଦ୍ଧିରେ ଏକଥା ନଥାଏ ଯେ ଆମକୁ ଜ୍ଞାନର ସାଗର ନିରାକାର ପିତା ପାଠ ପଢ଼ାଉଛନ୍ତି। ଏକଥା ଏହିଠାରେ ହିଁ ତୁମେମାନେ ଜାଣୁଛ। ତୁମମାନଙ୍କୁ ହିଁ ବୁଝାଉଛନ୍ତି। ବିଶେଷ କରି ଭାରତ ଏବଂ ସାରା ଦୁନିଆରେ ଏପରି କେହି ବି ଭାବିବେ ନାହିଁ ଯେ ଆମକୁ ନିରାକାର ପରମାତ୍ମା ପାଠ ପଢ଼ାଉଛନ୍ତି, କାରଣ ସେମାନଙ୍କୁ ମନୁଷ୍ୟ ହିଁ ପାଠ ପଢ଼ାଇଥାନ୍ତି। ଆଉ ପୁଣି ତାଙ୍କ ଭିତରେ ଏଭଳି ଜ୍ଞାନ ମଧ୍ୟ ନାହିଁ ଯାହାଦ୍ୱାରା ସେମାନେ ନିଜକୁ ଆତ୍ମା ବୋଲି ଭାବିବେ। ଆତ୍ମା ହିଁ ପାଠ ପଢ଼ୁଛି, ଆତ୍ମା ହିଁ ସବୁ କିଛି କରୁଛି। ଅମୁକ ଚାକିରି ମଧ୍ୟ ଏହି କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା ଆତ୍ମା ହିଁ କରୁଛି। ସେମାନଙ୍କ ମନରେ ତ ଏକଥା ରହିଛି ଯେ ମୁଁ ଅମୁକ ଅଟେ। ତୁରନ୍ତ ନିଜର ନାମ ରୂପ ମନେ ପଡ଼ିଯାଇଥାଏ। ମୁଁ ଏହି କାମ କରୁଛି, ମୁଁ ଏହିଭଳି କରୁଛି। ସର୍ବଦା ଶରୀରର ନାମ ହିଁ ମନେ ପଡ଼ିଯାଉଛି, କିନ୍ତୁ ବାସ୍ତବରେ ତାହା ଭୁଲ ଅଟେ। ପ୍ରଥମେ ତ ଆମେ ଆତ୍ମା, ପରେ ଏହି ଶରୀର ଧାରଣ କରିଛେ। ଶରୀରର ନାମ ପରିବର୍ତ୍ତନ ହୋଇଯାଇଥାଏ, ଆତ୍ମାର ନୁହେଁ। ଆତ୍ମା ତ ସେଇ ଗୋଟିଏ। ବାବା କହୁଛନ୍ତି, ମୋ ଆତ୍ମାର ଗୋଟିଏ ହିଁ ନାମ ଶିବ। ଏକଥା ସାରା ଦୁନିଆ ଜାଣିଛି। ବାକି ଅନ୍ୟ ସବୁ ନାମ ଗୁଡ଼ିକ ଶରୀର ଉପରେ ହିଁ ରଖାଯାଇଥାଏ। ଶିବ ବାବାଙ୍କୁ ତ କେବଳ ଶିବ ହିଁ କହିଥାନ୍ତି, ବାସ୍, ତାଙ୍କର କୌଣସି ଶରୀର ଦେଖାଯାଏ ନାହିଁ। ମନୁଷ୍ୟମାନଙ୍କ ଉପରେ ନାମ ରଖାଯାଇଥାଏ। ମୁଁ ଅମୁକ ଅଟେ, ମୋତେ ଅମୁକ ଶିକ୍ଷକ ପାଠ ପଢ଼ାଉଛନ୍ତି। ନାମ ତ କୁହାଯିବ ନା। ବାସ୍ତବରେ ଆତ୍ମା ଶରୀର ଦ୍ୱାରା ଟିଚରର କାମ କରିଥାଏ। ସେମାନଙ୍କ ଆତ୍ମାମାନଙ୍କୁ ପାଠ ପଢ଼ାଇଥାଏ। ସଂସ୍କାର ଆତ୍ମାରେ ହିଁ ରହିଥାଏ। ଆତ୍ମା ଏହି କର୍ମେନ୍ଦ୍ରିୟ ଦ୍ୱାରା ପାଠ ପଢ଼ାଇଥାଏ। ନିଜର ସଂସ୍କାର ଅନୁସାରେ ଅଭିନୟ କରିଥାଏ। କିନ୍ତୁ ଶରୀରର ଯେଉଁ ନାମ ଦିଆଯାଇଥାଏ, ସେହି ନାମ ଅନୁସାରେ ସମସ୍ତ କର୍ମଧନ୍ଦା, ବ୍ୟବସାୟ ଆଦି।
ବ୍ୟବସାୟ ଆଦି ହୋଇଥାଏ। ଏଠାରେ ତୁମେ ପିଲାମାନେ ଜାଣିଛ, ଆମକୁ ନିରାକାର ବାବା ପାଠ ପଢ଼ାଉଛନ୍ତି। ତୁମମାନଙ୍କର ବୁଦ୍ଧି ଏବେ କେଉଁ ଆଡ଼କୁ ଚାଲିଗଲା? ମୁଁ ଆତ୍ମା ଏବେ ସେଇ ବାବାଙ୍କର ହୋଇଯାଇଛି। ଆତ୍ମା ଜାଣୁଛି ନିରାକାର ପିତା ଆସି ଆମକୁ ଏହି ସାକାର ବ୍ରହ୍ମାଙ୍କ ଦ୍ୱାରା ପାଠ ପଢ଼ାଉଛନ୍ତି। ତାଙ୍କର ନାମ ହେଲା ଶିବ। ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ଶିବ ତ ହେଲେ ବେହଦର ପିତା, ତାଙ୍କୁ ହିଁ ପରମପିତା ପରମାତ୍ମା କୁହାଯାଏ। ସିଏ ସମସ୍ତ ଆତ୍ମାମାନଙ୍କର ପିତା ଅଟନ୍ତି। ତାଙ୍କର ଜୟନ୍ତୀ କିପରି ପାଳନ କରୁଛନ୍ତି? ଆତ୍ମା ଶରୀରରେ ପ୍ରବେଶ କରିଥାଏ ବା ଗର୍ଭକୁ ଆସିଥାଏ। ଆତ୍ମା ଉପରୁ ଆସିଥାଏ, କିନ୍ତୁ ଏକଥା ଆମକୁ ଜଣାପଡ଼େ ନାହିଁ। ଯୀଶୁଖ୍ରୀଷ୍ଟଙ୍କୁ ଧର୍ମସ୍ଥାପକ କୁହାଯାଉଛି। ତେଣୁ ତାଙ୍କର ଆତ୍ମା ପ୍ରଥମେ ପ୍ରଥମେ ଉପରୁ ଆସିବା ଉଚିତ। ସତୋପ୍ରଧାନ ଆତ୍ମା ଉପରୁ ଆସିଥାଏ, କୌଣସି ବିକର୍ମ କରିନଥାଏ। ପ୍ରଥମେ ସତୋପ୍ରଧାନ, ପୁଣି ସତୋ ରଜୋ ତମରେ ଆସିଥାଏ, ତେବେ ଯାଇ ବିକର୍ମ ହୋଇଥାଏ। ଆତ୍ମା ଯେତେବେଳେ ପ୍ରଥମେ ଆସିବ, ସେତେବେଳେ ସତୋପ୍ରଧାନ ଥାଏ, ତେଣୁ କୌଣସି ଦୁଃଖ ଭୋଗ କରିନଥାଏ। ଅଧା ସମୟ ଅତିକ୍ରାନ୍ତ ହେବା ପରେ ହିଁ ବିକର୍ମ କରିବାର ଆରମ୍ଭ କରିଥାଏ। ଆଜିଠାରୁ 5000 ବର୍ଷ ପୂର୍ବରୁ ବାସ୍ତବରେ ସୂର୍ଯ୍ୟବଂଶୀମାନଙ୍କର ରାଜ୍ୟ ଥିଲା। ଅନ୍ୟ ଧର୍ମ ସବୁ ପରେ ଆସିଲେ। ଭାରତବାସୀ ସାରା ବିଶ୍ୱର ମାଲିକ ଥିଲେ। ଭାରତକୁ ଅବିନାଶୀ ଭୂମି କୁହାଯାଏ। ସେତେବେଳେ ଆଉ କୌଣସି ଭୂଖଣ୍ଡ ନଥିଲା। ଭାରତକୁ କାହିଁକି ଅବିନାଶୀ ଭୂମି କୁହାଯାଏ ନା, ଅବିନାଶୀ ପିତାଙ୍କର ଏଇ ଭାରତ ଭୂମିରେ ଅବତରଣ କରିଛନ୍ତି ବା ଅବିନାଶୀ ପିତାଙ୍କର ଏ ଭାରତ ଭୂମି ହେଉଛି ଜନ୍ମଭୂମି। ସେଥିପାଇଁ ଏ ଭାରତକୁ ଅବିନାଶୀ ଭୂମି କୁହାଯାଏ। ଆଉ ଏଇ ଭାରତକୁ ସବୁଠାରୁ ବଡ଼ ତୀର୍ଥସ୍ଥଳୀ କୁହାଯାଏ ବା ସ୍ଥାନ କୁହାଯାଏ। ସବୁ ତୀର୍ଥଠାରୁ ଭାରତ ହେଉଛି ସବୁଠାରୁ ବଡ଼ ତୀର୍ଥ, କାରଣ ଏଠି ସ୍ୱୟଂ ଭଗବାନ ଅବତରଣ ନେଇଛନ୍ତି, ଏଇ ଧରିତ୍ରୀ ଉପରେ ଅବତରଣ ନେଇଛନ୍ତି। ତେଣୁ ଏ ଭାରତକୁ ସେଥିପାଇଁ କୁହାଯିବ ଅବିନାଶୀ ଭୂମି ବା ଅବିନାଶୀ ଖଣ୍ଡ। ଅବିନାଶୀ ପିତା ନା ଆସି ଅବତରଣ କରିଛନ୍ତି। ତେଣୁ ବାବା କହୁଛନ୍ତି, ସେତେବେଳେ ଆଉ କୌଣସି ଭୂଖଣ୍ଡ ନଥିଲା। ତେବେ ଶିବ ବାବା ବିଗିଡ଼ି ଯାଇଥିବା ସଂସ୍କାରକୁ ସଜାଡ଼ିଥାନ୍ତି। ଭୋଳାନାଥ ମଧ୍ୟ ଶିବଙ୍କୁ କୁହାଯାଏ, ଶଙ୍କରଙ୍କୁ ନୁହେଁ। ବାବା ଆସିଛନ୍ତି ବିଗିଡ଼ି ଯାଇଥିବା ସଂସାରକୁ ସଜାଡ଼ିବା ପାଇଁ ଆସିଛନ୍ତି। ସିଏ ହେଉଛନ୍ତି ଭୋଳାନାଥ, ତାଙ୍କୁ ମଧ୍ୟ ଶିବ କୁହାଯାଏ। ଶଙ୍କରଙ୍କୁ ଭୋଳାନାଥ କୁହାଯାଇ ପାରିବ ନାହିଁ, କାରଣ ଶଙ୍କର ହେଉଛନ୍ତି ଭୋଳା ଶିବଙ୍କର ପୁତ୍ର। ସିଏ ପିତା ହେଲେ, ଶଙ୍କର ହେଲେ ପୁତ୍ର। ଭୋଳାନାଥ ଶିବ ସଂସାରକୁ ସଜାଡ଼ିଥାନ୍ତି। ଶିବ ଏବଂ ଶଙ୍କର ଏକ ନୁହନ୍ତି। ଶିବ ଅଲଗା ଏବଂ ଶଙ୍କର ଅଲଗା। କାରଣ ଆଜିକାଲି ଶିବ ମନ୍ଦିରରେ ଶିବ ଶଙ୍କରଙ୍କୁ ଏକ କରିଦେଇଛନ୍ତି। ଶିବଙ୍କୁ କହୁଛନ୍ତି ଶଙ୍କର, ଶଙ୍କରଙ୍କୁ କହୁଛନ୍ତି ଶିବ। ତେଣୁ ପିତା ପୁତ୍ରଙ୍କୁ ଏକାକାର କରିଦେଇଛନ୍ତି। ଯେମିତି ଗୀତାରେ ଶ୍ରୀକୃଷ୍ଣଙ୍କୁ ଭଗବାନ ସଜେଇ ଦେଇଛନ୍ତି, ସେଠି ପିତା ବଦଳରେ ପୁତ୍ରର ନାମକୁ ଲେଖିଦେଇଛନ୍ତି, ବଡ଼ ଭୁଲ କରିଛନ୍ତି। ଏଠି ସେମିତି ମନ୍ଦିରରେ ଶିବ ଶଙ୍କରଙ୍କୁ ଏକ କରିଦେଇଛନ୍ତି, ସେଥିପାଇଁ ଇଏ ବି ବଡ଼ ଭୁଲ କରିଦେଇଛନ୍ତି। ତେଣୁ ବାବା ଆଜି କହୁଛନ୍ତି, ଶିବ ଏବଂ ଶଙ୍କର ଏକ ନୁହନ୍ତି, ଶିବ ଅଲଗା ଏବଂ ଶଙ୍କର ଅଲଗା। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର କୌଣସି ମହିମା ନାହିଁ। ମହିମା କେବଳ ଶିବଙ୍କର।
ଯିଏକି ବିଗିଡ଼ି ଯାଇଥିବା ଦୁନିଆକୁ ସଜାଡ଼ିଥାନ୍ତି। ସିଏ କହୁଛନ୍ତି, ମୁଁ ସାଧାରଣ ବୃଦ୍ଧ ଶରୀରରେ ଆସୁଛି। ଇଏ 84 ଜନ୍ମ ପୂରା କରିଛନ୍ତି। ଏବେ ଏହି ସଂସାର ମଧ୍ୟ ସମାପ୍ତ ହେବାକୁ ଯାଉଛି। ଏହି ପୁରୁଣା ଶରୀର, ପୁରୁଣା ସମ୍ବନ୍ଧ ମଧ୍ୟ ସମାପ୍ତ ହେବାକୁ ଯାଉଛି। ତେବେ କାହାକୁ ମନେ ପକାଇବା ଉଚିତ? ଏକମାତ୍ର ବାବାଙ୍କୁ ମନେ ପକାଇବା ଉଚିତ ନା? ବାବା ହିଁ ଉଦ୍ଧାର ଆଉ ଆଧାର ମୂରତ, ତେଣୁ ସିଏ ହିଁ ଉଦ୍ଧାର କରିବେ। ତେଣୁ ଏକମାତ୍ର ବାବାଙ୍କୁ ଏଠି ମନେ ପକାଇବାର ଅଛି ନା ଏଠି ଶଙ୍କରକୁ ମନେ ପକାଇବାର ଅଛି, ନା ବ୍ରହ୍ମାଙ୍କୁ ମନେ ପକାଇବାର ଅଛି, ନା ବିଷ୍ଣୁଙ୍କୁ ମନେ ପକାଇବାର ଅଛି। ତେଣୁ ଏମାନଙ୍କ ଭିତରେ ଏତିକି ଶକ୍ତି ନାହିଁ ଯେ ଏଇ ପୁରୁଣା ଦୁନିଆ ସମାପ୍ତ ହେଲା ସମୟରେ ସେ ଉଦ୍ଧାର କରିବେ। କେବଳ ବାବାଙ୍କ ପାଖରେ ସେତିକି ଶକ୍ତି ଅଛି। ବିନାଶ ହେବାକୁ ଯାଉଥିବା ଜିନିଷକୁ ମନେ ପକାଯାଏ ନାହିଁ। ଯେପରି ନୂଆ ଘର ତିଆରି ହେଲା, ପୁରୁଣା ଘରୁ ମନ ହଟିଯାଏ। ଏସବୁ ହେଲା ପୁଣି ବେହଦର କଥା। ଏବେ ସମସ୍ତଙ୍କର ସଦ୍ଗତି ହେଉଛି, ଅର୍ଥାତ ରାବଣ ରାଜ୍ୟରୁ ସମସ୍ତଙ୍କୁ ମୁକ୍ତି ମିଳୁଛି। ଏବେ ତ ରାବଣ ସମସ୍ତଙ୍କୁ ବିଗାଡ଼ି ଦେଇଛି। ଭାରତ ବିଲକୁଲ ହିଁ କାଙ୍ଗାଳ ଭ୍ରଷ୍ଟାଚାରୀ ହୋଇଯାଇଛି। ଲୋକମାନେ ଦୁର୍ନୀତି, ଅପମିଶ୍ରଣ, ଚୋରି, ଠକେଇ ଆଦିକୁ ଭ୍ରଷ୍ଟାଚାର ବୋଲି ଭାବୁଛନ୍ତି। କିନ୍ତୁ ବାବା କହୁଛନ୍ତି, ପ୍ରଥମ ଭ୍ରଷ୍ଟାଚାର ହେଲା କାମ ବିକାର ଦ୍ୱାରା ପତିତ ହେବା। ଶରୀର ବିକାର ଦ୍ୱାରା ଜନ୍ମ ନେଉଛି, ସେଥିପାଇଁ ଏହାକୁ ବିକାରୀ ଦୁନିଆ କୁହାଯାଉଛି। ସତ୍ୟ ଯୁଗକୁ ନିର୍ବିକାରୀ ଦୁନିଆ କୁହାଯାଉଛି। ଆମେମାନେ ସତ୍ୟ ଯୁଗରେ ପ୍ରବୃତ୍ତି ମାର୍ଗବାଲା ଦେବୀ ଦେବତା ଥିଲେ। କହୁଛନ୍ତି, ଯଦି ପବିତ୍ର ରହିବ ତେବେ ବିକାର ବିନା ସନ୍ତାନ କିପରି ଜନ୍ମ ହେବେ? ସେମାନଙ୍କୁ କୁହ, ଆମେ ଆମର ରାଜଧାନୀ ବାହୁବଳ ଦ୍ୱାରା ନୁହେଁ, ଯୋଗ ବଳ ଦ୍ୱାରା ସ୍ଥାପନ କରୁଛୁ। ତେବେ କ'ଣ ଯୋଗ ବଳ ଦ୍ୱାରା ସନ୍ତାନ ଜନ୍ମ ହୋଇପାରିବେ ନାହିଁ? ଯେବେ କି ତାହା ନିର୍ବିକାରୀ ଦୁନିଆ ଏବଂ ପବିତ୍ର ଗୃହସ୍ଥ ଆଶ୍ରମ ଯଥା ରାଜାରାଣୀ ସମ୍ପୂର୍ଣ୍ଣ ନିର୍ବିକାରୀ ତଥା ପ୍ରଜା ମଧ୍ୟ ସମ୍ପୂର୍ଣ୍ଣ ନିର୍ବିକାରୀ ଅଟନ୍ତି। ଏଠାରେ ସମସ୍ତେ ସମ୍ପୂର୍ଣ୍ଣ ବିକାରୀ। ସତ୍ୟ ଯୁଗରେ ବିକାର ନଥାଏ। ତାକୁ କୁହାଯାଏ ଈଶ୍ୱର ପିତାଙ୍କ ଦ୍ୱାରା ସ୍ଥାପନା ହୋଇଥିବା ଈଶ୍ୱରୀୟ ରାଜ୍ୟ। ଏବେ ତ ହେଉଛି ରାବଣ ରାଜ୍ୟ। ଏଠାରେ ଶିବ ବାବାଙ୍କୁ ପୂଜା କରୁଛନ୍ତି, ଯିଏକି ସ୍ୱର୍ଗର ସ୍ଥାପନା କରିଥିଲେ। ରାବଣକୁ ଜଳାଇ ଆସୁଛନ୍ତି, ଯିଏକି ଦୁନିଆକୁ ନର୍କ କରିଦେଇଛି। ଦ୍ୱାପର ଯୁଗ କେବେଠାରୁ ଆରମ୍ଭ ହେଲା ସେ କଥା ମଧ୍ୟ କାହାକୁ ଜଣା ନାହିଁ। ଏହା ମଧ୍ୟ ବୁଝିବାର କଥା। ଏହା ତ ତମପ୍ରଧାନ ଆସୁରୀ ଦୁନିଆ ଅଟେ। ଏହା ହେଲା ଈଶ୍ୱରୀୟ ଦୁନିଆ। ତାକୁ ସ୍ୱର୍ଗ ଦୈବୀ ପାବନ ଦୁନିଆ କୁହାଯାଏ। ଏହା ହେଉଛି ନର୍କ ପତିତ ଦୁନିଆ। ଏସବୁ କଥା ମଧ୍ୟ ସେଇମାନେ ବୁଝିପାରିବେ ଯେଉଁମାନେ ପ୍ରତିଦିନ ପାଠ ପଢ଼ିବେ। ଏମିତି ବହୁତ ଅଛନ୍ତି ଯେଉଁମାନେ କହନ୍ତି, ଅମୁକ ଜାଗାରେ କ'ଣ ବିଦ୍ୟାଳୟ ଅଛି? ଆରେ, ହେଡ୍ ଅଫିସ ଅର୍ଥାତ ମୁଖ୍ୟାଳୟ ତ ଅଛି ନା? ତୁମେ ଆସି ଏଠାରୁ ଡାଇରେକ୍ସନ ବା ଶ୍ରୀମତ ନେଇଯାଅ, କିଛି ବଡ଼ କଥା ତ ନୁହେଁ। ସୃଷ୍ଟିଚକ୍ରର ଜ୍ଞାନକୁ ଗୋଟିଏ ସେକେଣ୍ଡରେ ବୁଝାଇ ଦିଆଯାଇଥାଏ। ତେଣୁ ବାବା ଏଠି କହୁଛନ୍ତି, ଯଦି ଯୋଉଠି ପାଠଶାଳା ବା ବିଦ୍ୟାଳୟ ନାହିଁ, ଯୋଉଠି ମାନେ ହେଡ୍ ଅଫିସ କହନ୍ତି, ମୁଖ୍ୟାଳୟ ହେଉଛି ସେଣ୍ଟର, ସେଣ୍ଟରକୁ ଯାଇକିରି ଏସବୁ ତୁମେ ବୁଝିପାରିବ ଆଉ ନିଜକୁ ପରିବର୍ତ୍ତନ ମଧ୍ୟ କରିପାରିବ। ସତ୍ୟ ତ୍ରେତୟା ଯୁଗ ଅତିବାହିତ ହେଲା ପରେ ପୁଣି ଦ୍ୱାପର କଳିଯୁଗ ଆସିଲା ଏବଂ ତାହା ମଧ୍ୟ ଏବେ ସମାପ୍ତ ହୋଇଗଲା। ଏବେ ହେଲା ସଙ୍ଗମ ଯୁଗ। ଆଗାମୀ ନୂଆ ଦୁନିଆକୁ ଯିବା ପାଇଁ ପାଠ ପଢ଼ିବାକୁ ପଡ଼ିବ। ଏଠାରେ ପାଠ ପଢ଼ିବାର ଅଧିକାର ସମସ୍ତଙ୍କର ରହିଛି। କେହି କହୁଛନ୍ତି, ବାବା ମୁଁ ଚାକିରି କରୁଛି। ଆଚ୍ଛା, ଗୋଟିଏ ସପ୍ତାହ ଜ୍ଞାନ ଆରୋହଣ କରି ପୁଣି ଚାଲିଯାଅ, ମୁରଲୀ ମିଳିଯିବ। ବାବା କହିଲେ, ଯଦି ସମୟ ନ ହେଉଛି, ଛୁଟି ଦିନିଆ ଗୋଟେ ଦିନ ଜ୍ଞାନକୁ ମାନେ ଜ୍ଞାନକୁ ଆରୋହଣ କର, କରିଚାଲ, ମୁରଲୀ ମିଳିଯିବ। କିନ୍ତୁ ପ୍ରଥମେ 7 ଦିନ ଭଟିରେ ନିଶ୍ଚିନ୍ତ ରହିବାକୁ ହେବ। ବାବା କହିଲେ, ଏଇ ଯେଉଁ 7 ଦିନିଆ କୋର୍ସ ପାଠକୁ ପକ୍କା କରିବାର ଅଛି। ଯଦି 7 ଦିନିଆ କୋର୍ସ ପାଠକୁ ପକ୍କା କରିଦେଲ, ତାହେଲେ ଗୋଟେ ସପ୍ତାହକୁ ଗୋଟେ ଦିନ ବି ଏଇ ଅବ୍ୟକ୍ତ ମୁରଲୀକୁ ପଢ଼। ଯଦି କାହାର ଛୁଟି ନାହିଁ, ସେମାନେ ବି ଜ୍ଞାନକୁ ଧାରଣ କର ବା ଶୁଣ। ଯଦିଓ 7 ଦିନ ଆସିବେ, କିନ୍ତୁ ସମସ୍ତଙ୍କର ବୁଦ୍ଧି ଏକ ସମାନ ନୁହେଁ। 7 ଦିନ ଭଟିରେ ରହିବା ଅର୍ଥ କାହାରି କଥା ମନେ ନ ପଡ଼ିବା, କାହା ସହିତ ପତ୍ର ବ୍ୟବହାର ମଧ୍ୟ ନ ହେଉ। କିନ୍ତୁ ସମସ୍ତେ ଏକା ଭଳି ତ ବୁଝିପାରିବେ ନାହିଁ। ଏଠାରେ ପତିତମାନଙ୍କୁ ପାବନ ହେବାର ଅଛି। ଏହି ପତିତ ପଣିଆ ମଧ୍ୟ ଏକ ରୋଗ ଅଟେ। ମନୁଷ୍ୟ ଅଧାକଳ୍ପର ମହାରୋଗୀ ଅଟନ୍ତି, ତେଣୁ ସେମାନଙ୍କୁ ଅଲଗା ରଖିବାକୁ ହେବ, ଯେପରି କାହା ସଙ୍ଗରେ ନ ମିଶିବେ। ବାହାରକୁ ଗଲେ ଓଲଟା ସିଧା ଖାଦ୍ୟ ଖାଇବେ, ପତିତମାନଙ୍କ ହାତରୁ ଖାଦ୍ୟ ଖାଇବେ। ସତ୍ୟ ଯୁଗରେ ଦେବତାମାନେ ପବିତ୍ର ଅଟନ୍ତି ନା? ସେମାନଙ୍କ ପାଇଁ ଦେଖ ବିଶେଷ ମନ୍ଦିର ତିଆରି ହେଉଛି। ଦେବତାମାନଙ୍କୁ ପୁଣି ପତିତମାନେ ଛୁଇଁ ପାରିବେ ନାହିଁ। ଏବେ ତ ମନୁଷ୍ୟମାନେ ବିଲକୁଲ ପତିତ ଭ୍ରଷ୍ଟାଚାରୀ ଅଟନ୍ତି। ସମସ୍ତଙ୍କର ଶରୀର ବିଷ ଅର୍ଥାତ ବିକାରରୁ ଜନ୍ମ ହେଉଛି, ତେଣୁ ଏମାନଙ୍କୁ ଭ୍ରଷ୍ଟାଚାରୀ କୁହାଯାଉଛି। ସନ୍ନ୍ୟାସୀମାନଙ୍କର ଶରୀର ମଧ୍ୟ ବିଷରୁ ତିଆରି ହୋଇଛି। ବାବା କହୁଛନ୍ତି, ପ୍ରଥମେ ପ୍ରଥମେ ଆତ୍ମାକୁ ପବିତ୍ର ହେବାକୁ ପଡ଼ିବ, ପୁଣି ଶରୀର ମଧ୍ୟ ପବିତ୍ର ଦରକାର। ସେଥିପାଇଁ ପୁରୁଣା ଅପବିତ୍ର ଶରୀର ସବୁ ବିନାଶ ହୋଇଯିବ। ଏବେ ସମସ୍ତଙ୍କୁ ଘରକୁ ଫେରିଯିବାକୁ ହେବ। ଏହା ହେଉଛି ବିନାଶର ସମୟ। ଏବେ ସମସ୍ତଙ୍କୁ ପବିତ୍ର ହୋଇ ଫେରିଯିବାକୁ ହେବ। ଭାରତରେ ହିଁ ହୋଲିକା ଦହନ ପର୍ବ ପାଳନ କରିଥାନ୍ତି। ଏଠାରେ ପାଞ୍ଚ ତତ୍ତ୍ୱ ଦ୍ୱାରା ନିର୍ମିତ ଶରୀର ତମ ପ୍ରଧାନ ଅଟେ। ସତ୍ୟ ଯୁଗରେ ଶରୀର ମଧ୍ୟ ସତୋପ୍ରଧାନ ହୋଇଥାଏ। ଶ୍ରୀକୃଷ୍ଣଙ୍କର ଚିତ୍ର ରହିଛି ନା? ତୁମମାନଙ୍କୁ ନର୍କକୁ ତ ଲାତ ମାରିବାକୁ ହେବ, କାହିଁକି ନା ସତ୍ୟଯୁଗକୁ ଯିବାକୁ ହେବ। ମୁର୍ଦାରକୁ ମଧ୍ୟ ଯେତେବେଳେ ଶ୍ମଶାନକୁ ନେଇ ଯାଇଥାନ୍ତି, ସେତେବେଳେ ପ୍ରଥମେ ମୁହଁ ସହର ଆଡ଼କୁ, ପାଦ ଶ୍ମଶାନ ଆଡ଼କୁ କରିଥାନ୍ତି। ପୁଣି ଯେତେବେଳେ ଶ୍ମଶାନ ଭିତରକୁ ପ୍ରବେଶ କରନ୍ତି, ସେତେବେଳେ ଶ୍ମଶାନ ଆଡ଼କୁ ମୁହଁ କରିଦିଅନ୍ତି। ଏବେ ତୁମେମାନେ ସ୍ୱର୍ଗକୁ ଯାଉଛ, ତେଣୁ ତୁମର ମୁହଁ ଅର୍ଥାତ ବୁଦ୍ଧି ସେଇ ଆଡ଼କୁ ରହିଛି, ଅର୍ଥାତ ଶାନ୍ତିଧାମ ଏବଂ ସୁଖଧାମ ଆଡ଼କୁ ରହିଛି ଏବଂ ପାଦ ଦୁଃଖଧାମ ଆଡ଼କୁ ରହିଛି। ତାହା ତ ମୁର୍ଦାର କଥା। ଏଠାରେ ତ ପୁରୁଷାର୍ଥ କରିବାକୁ ପଡ଼ିଥାଏ। ମିଠା ଘରକୁ ସ୍ମରଣ କରି କରି ତୁମେ ଆତ୍ମାମାନେ ମିଠା ଘରକୁ ଚାଲିଯିବ। ଏହା ହେଲା ବୁଦ୍ଧିର ଅଭ୍ୟାସ। ଏହି ବାବା ଆସି ସବୁର ରହସ୍ୟକୁ ବୁଝାଉଛନ୍ତି। ତୁମେମାନେ ଜାଣୁଛ, ଏବେ ଆମେ ଆତ୍ମାମାନଙ୍କୁ ଘରକୁ ଯିବାକୁ ହେବ। ଏହା ପୁରୁଣା ଶରୀର ରୂପୀ ବସ୍ତ୍ର ଏବଂ ପୁରୁଣା ଦୁନିଆ ଅଟେ। ନାଟକ ଶେଷ ହେଲା, ଅର୍ଥାତ୍ 84 ଜନ୍ମ ପାଠ କରିସାରିଲ। ବାବା ଏକଥା ମଧ୍ୟ ବୁଝାଉଛନ୍ତି ଯେ ସମସ୍ତେ 84 ଜନ୍ମ ନେଇନଥାନ୍ତି। ଯେଉଁମାନେ ବହୁତ ପଛରେ ଅନ୍ୟ ଧର୍ମରେ ଆସିଥାନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଜନ୍ମ ମଧ୍ୟ କମ୍ ହୋଇଥିବ।
ଇସଲାମମାନଙ୍କ ଠାରୁ ବୈଦ୍ୟମାନଙ୍କର କମ୍ ଜନ୍ମ ଏବଂ ଖ୍ରୀଷ୍ଟିଆନମାନଙ୍କର ତା'ଠାରୁ ମଧ୍ୟ କମ୍। ଗୁରୁ ନାନକଙ୍କର ଶିଖ ଧର୍ମର ଆତ୍ମାମାନେ ଏବେ ଅଳ୍ପ ଦିନ ହେବ ଆସିଛନ୍ତି। ଗୁରୁ ନାନକଙ୍କୁ 500 ବର୍ଷ ହେଲା, ତେଣୁ ସେମାନେ କେବେ ହେଲେ 84 ଜନ୍ମ ନେଇପାରିବେ ନାହିଁ। ହିସାବ କରାଯାଏ 5000 ବର୍ଷରେ ଏତେ ଜନ୍ମ ହେଲେ 500 ବର୍ଷରେ କେତେ ଜନ୍ମ ହୋଇଥିବ? 12-13 ଜନ୍ମ। ଯୀଶୁଖ୍ରୀଷ୍ଟଙ୍କୁ 2000 ବର୍ଷ ହେଲେ ଖ୍ରୀଷ୍ଟିଆନମାନଙ୍କର କେତେ ଜନ୍ମ ହୋଇଥିବ? ଅଧାରୁ ମଧ୍ୟ କମ୍ ହୋଇଥିବ, ଅଧାରୁ ମଧ୍ୟ କମ୍ ହୋଇଯିବ। ଏସବୁ ହିସାବର କଥା ନା। ଏଥିରେ କିଏ କେତେ ଜନ୍ମ, କିଏ କେତେ ଜନ୍ମ ସଠିକ ଭାବରେ କହିଦେବ ନାହିଁ। ତେଣୁ ଏହି ସବୁ କଥାରେ ତର୍କ ବିତର୍କ କରି ଅଧିକ ସମୟ ନଷ୍ଟ କରିବା ଉଚିତ ନୁହେଁ। ତୁମର କାମ ହେଲା ବାବାଙ୍କୁ ମନେ ପକାଇବା। ଫାଲତୁ କଥାରେ ବୁଦ୍ଧି ଯିବା ଉଚିତ ନୁହେଁ। ବାବାଙ୍କ ସହିତ ଯୋଗ ଲଗାଇବା ଏବଂ ସୃଷ୍ଟିଚକ୍ରକୁ ଜାଣିବା ଦରକାର। ବାକି ଯୋଗ ବଳ ଦ୍ୱାରା ହିଁ ପାପ ନଷ୍ଟ ହେବ, କିନ୍ତୁ ଏଇଥିରେ ହିଁ ମେହନତ ରହିଛି। ସେଥିପାଇଁ ଭାରତର ପ୍ରାଚୀନ ଯୋଗର ଗାୟନ ରହିଛି, ଯାହାକୁ ବାବା ଆସି ଶିଖାଉଛନ୍ତି। ସତ୍ୟ ତ୍ରେତୟା ଯୁଗରେ ତ ଯୋଗ ବଳର କଥା ହିଁ ନାହିଁ। ପୁଣି ଭକ୍ତି ମାର୍ଗରେ ହଠଯୋଗ ଆରମ୍ଭ ହୋଇଥାଏ। ଏହା ହେଲା ସହଜ ରାଜଯୋଗ। ବାବା କହୁଛନ୍ତି, ମୋତେ ମନେ ପକାଇଲେ ପବିତ୍ର ହେବ। ତେବେ ମୂଳ କଥା ହେଲା ଯୋଗର ବଳ। ଏବେ କୌଣସି ପ୍ରକାର ପାପ କର୍ମ କରିବା ଉଚିତ ନୁହେଁ। ଦେବୀ ଦେବତାମାନଙ୍କର ମନ୍ଦିର ମଧ୍ୟ ରହିଛି, କାରଣ ସେମାନେ ପବିତ୍ର। ପୂଜାରୀମାନେ ତ ପତିତ, କିନ୍ତୁ ପବିତ୍ର ଦେବତାମାନଙ୍କୁ ସ୍ନାନ ଆଦି କରାଉଛନ୍ତି। ବାସ୍ତବରେ ପତିତଙ୍କର ହାତ ମଧ୍ୟ ତାଙ୍କଠାରେ ଲାଗିବା ଉଚିତ ନୁହେଁ। ଏସବୁ ହେଲା ଭକ୍ତି ମାର୍ଗର ପ୍ରଥା ପରମ୍ପରା। ଏବେ ତ ଆମେ ପାବନ ହେବାକୁ ଯାଉଛୁ। ପବିତ୍ର ହୋଇଗଲେ ପୁଣି ଦେବତା ହୋଇଯିବ। ସେଠାରେ ତ ପୂଜା ଆଦି କରିବାର ଆବଶ୍ୟକତା ରହିବ ନାହିଁ। ସମସ୍ତଙ୍କର ସଦ୍ଗତି ଦାତା ହେଲେ ହିଁ ଏକମାତ୍ର ବାବା। ତାଙ୍କୁ ହିଁ ଭୋଳାନାଥ କୁହାଯାଏ। ମୁଁ ଆସୁଛି ପତିତ ଦୁନିଆ, ପତିତ ଶରୀରରେ ପୁରୁଣା ରାବଣ ରାଜ୍ୟକୁ। ହଁ, କାହା ଶରୀରରେ ମଧ୍ୟ ପ୍ରବେଶ କରି ମୁରଲୀ ଶୁଣାଇ ପାରିବି। ଏହାର ଅର୍ଥ ଏପରି ନୁହେଁ ଯେ ମୁଁ ସର୍ବବ୍ୟାପୀ। ପ୍ରତ୍ୟେକଙ୍କ ଭିତରେ ତ ନିଜ ନିଜର ଆତ୍ମା ରହିଛି। ଫର୍ମରେ ମଧ୍ୟ ଲେଖାଇ ନିଆଯାଇଥାଏ ଯେ ତୁମ ଆତ୍ମାର ପିତାଙ୍କର ନାମ କ'ଣ? କିନ୍ତୁ ସେ କଥାକୁ କେହି ବୁଝିପାରନ୍ତି ନାହିଁ। ଆତ୍ମାମାନଙ୍କର ପିତା ତ ଜଣେ ହିଁ ହୋଇଥିବେ। ଆମେ ସବୁ ଆତ୍ମା ଭାଇ ଭାଇ ଏବଂ ଆମ ସମସ୍ତ ଆତ୍ମାଙ୍କର ପିତା ଜଣେ ଅଟନ୍ତି। ତାଙ୍କଠାରୁ ହିଁ ଜୀବନ ମୁକ୍ତିର ବର୍ଷା ମିଳିଥାଏ। ସିଏ ହିଁ ମୁକ୍ତିଦାତା, ପଥ ପ୍ରଦର୍ଶକ ଅଟନ୍ତି, ଯିଏକି ସବୁ ଆତ୍ମାମାନଙ୍କୁ ମିଠା ଘର ବା ଶାନ୍ତିଧାମକୁ ନେଇଯିବେ। ସେଥିପାଇଁ ପୁରୁଣା ଦୁନିଆର ବିନାଶ ହୋଇଥାଏ। ଯେପରି ହୋଲିକା ଦହନ ହୋଇଥାଏ ନା, ସେହିପରି ଶରୀର ସବୁ ସମାପ୍ତ ହୋଇଯିବ। ବାକି ସବୁ ଆତ୍ମାମାନେ ନିଜ ଘରକୁ ଫେରିଯିବେ। ସତ୍ୟଯୁଗରେ ତ ବହୁତ କମ୍ ଆତ୍ମା ରହିବେ। ତେବେ ବୁଝିବା ଦରକାର ଯେ ସ୍ୱର୍ଗ ସ୍ଥାପନା କିଏ କରାଇଛନ୍ତି ଏବଂ କଳିଯୁଗରେ ବିନାଶ କିଏ କରାଉଛନ୍ତି, ତାହା ତ ସ୍ପଷ୍ଟ ଭାବେ ଲେଖା ହୋଇଛି। କୁହାଯାଏ, ସ୍ନେହ କଲେ ସ୍ନେହ ମିଳିଥାଏ। ବାବା କହୁଛନ୍ତି, ଯେଉଁମାନେ ମୋ ଅର୍ଥେ ମନୁଷ୍ୟରୁ ଦେବତା କରିବାର ବହୁତ ସେବା କରିଥାନ୍ତି, ସେମାନେ ମୋର ଅଧିକ ପ୍ରିୟ ହୋଇଥାନ୍ତି। ଯେଉଁମାନେ ପୁରୁଷାର୍ଥ କରିବେ, ସେଇମାନେ ହିଁ ଉଚ୍ଚ ବର୍ଷା ପାଇବେ। ବର୍ଷା ଆତ୍ମାମାନଙ୍କୁ ପରମାତ୍ମା ପିତାଙ୍କଠାରୁ ପାଇବାର ଅଛି।
ସେଥିପାଇଁ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। କେହି କେହି ତ ବହୁତ ଭଲ ମଧ୍ୟ କରୁଛନ୍ତି। ପୁରୁଣା ଅଭ୍ୟାସ ସବୁ ମଜବୁତ ହୋଇଯାଇଛି। ତେବେ କେତେ ବୁଝାଇଲେ ମଧ୍ୟ ବଦଳୁ ନାହାନ୍ତି, ଯାହାଦ୍ୱାରା ନିଜର ହିଁ ପଦକୁ କମ କରିଦେଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କ ତରଫରୁ ଆତ୍ମିକ ପିତାଙ୍କୁ ଆଉ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସବୁ ଆତ୍ମାମାନଙ୍କର ଛୋଟିଆ ଦିଲରୁ ଆତ୍ମିକ ପିତାଙ୍କୁ ଆଉ ବାପଦାଦାଙ୍କୁ ଅଗଣିତ ଧନ୍ୟବାଦ, ଅଗଣିତ ଶୁକ୍ରିୟା। ଶୁକ୍ରିୟା ବାବା, ଶୁକ୍ରିୟା ବାବା, ଆପଣଙ୍କୁ ବହୁତ ବହୁତ ଶୁକ୍ରିୟା। ବାହା ମିଠା ବାବା ବାହା, ବାହା ଆତ୍ମା ବାହା, ବାହା ଡ୍ରାମା ବାହା, ବାହା ଏ ପୁରୁଷୋତ୍ତମ କଲ୍ୟାଣକାରୀ ସଙ୍ଗମ ଯୁଗକୁ, ବାହା ଏ ଈଶ୍ୱରୀୟ ପରିବାରଙ୍କୁ ସମସ୍ତଙ୍କୁ ବାହା ବାହା ବାହା। ଏ ସ୍ଥୂଳ ଶରୀରକୁ ବାହା ଆଉ ଏ ଲୌକିକ ପରିବାରକୁ ମଧ୍ୟ ବାହା ବାହା ବାହା, ସମସ୍ତଙ୍କୁ ବାହା ବାହା। ଧାରଣା ପାଇଁ ମୁଖ୍ୟ ସାରାଂଶ କ'ଣ ଆଜି ବାବା କହିଛନ୍ତି? 1 ନମ୍ବର ପଏଣ୍ଟ, କୌଣସି କଥାର ତର୍କ ବିତର୍କ କରି ନିଜର ସମୟକୁ ନଷ୍ଟ କରିବାର ନାହିଁ। ବ୍ୟର୍ଥ କଥାରେ ବୁଦ୍ଧି ଅଧିକ ନ ଯାଉ। ଯେତେ ଦୂର ସମ୍ଭବ ଯୋଗର ଯାତ୍ରାରେ ରହି ନିଜର ବିକର୍ମ ବିନାଶ କରିବାର ଅଛି। ଆତ୍ମ ଅଭିମାନୀ ହୋଇ ରହିବାର ଅଭ୍ୟାସ କରିବାର ଅଛି। ବାବା କହୁଛନ୍ତି, କୌଣସି କଥାର ତର୍କ ବିତର୍କ କରି ନିଜର ସମୟକୁ ନଷ୍ଟ କରିବାର ନାହିଁ। ତେଣୁ ବ୍ୟର୍ଥ କଥାରେ ବୁଦ୍ଧି ନ ଯାଉ, ଯେତେ ଦୂର ସମ୍ଭବ ଏଇ ତର୍କ ବିତର୍କ ଆଉ ବ୍ୟର୍ଥ କଥାରୁ ଦୂରେଇ ରହି ଯୋଗର ଯାତ୍ରାରେ ମସ୍ତ ରହିବାକୁ ପଡ଼ିବ। ଯଦି ମସ୍ତ ରହିବା, ତାହେଲେ ନିଜ ଆତ୍ମାରେ ଯେଉଁ ସବୁ ପାପର କଳଙ୍କ ଲାଗିଛି ତା ସବୁ ବିନାଶ ହେଇଯିବ ଆଉ ଆତ୍ମ ଅଭିମାନୀ ହୋଇ ରହିବାର ଅଭ୍ୟାସ ପକ୍କା ହୋଇଯିବ। 2 ନମ୍ବର ପଏଣ୍ଟ, ଏହି ପୁରୁଣା ଦୁନିଆରୁ ନିଜର ମୁହଁ ମୋଡ଼ି ନେବାକୁ ହେବ। ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଇବାକୁ ହେବ। ନୂଆ ଘର ତିଆରି ହେଉଛି, ତେଣୁ ପୁରୁଣା ଘରକୁ ମନ ହଟେଇ ଦେବାକୁ ହେବ। ଯେମିତି ବାବା କହିଲେ ଏଇ ଯେଉଁ ପୁରୁଣା ଦୁନିଆକୁ ନିଜକୁ ମୁହଁ ମୋଡ଼ି ଦେବାକୁ ହେବ, କାରଣ ଏଇ ପୁରୁଣା ଦୁନିଆ ହେଉଛି ପାଳଗଦା ସଦୃଶ୍ୟ, ଏଥିରେ ନିଆଁ ଲାଗିବ, ଏ ପୁରୁଣା ଦୁନିଆ ବିନାଶ ହେଇଯିବ। ତେଣୁ ଆମେ ନିଜର ଶାନ୍ତିଧାମ ବା ପ୍ରକୃତ ଘରକୁ ମନେ ପକାଇବା। ଯଦି ପ୍ରକୃତ ଘରକୁ ମନେ ପକାଇବା, ଆମ ପିତାଙ୍କୁ ହିଁ ମନେ ପକାଇବା ଏବଂ ସୁଖଧାମକୁ ଗୋଟିଏ ଆଖିରେ ମନେ ପକା, ମାନେ ଗୋଟିଏ ଆଖିରେ ଦେଖ, ଗୋଟିଏ ଆଖିରେ ଶାନ୍ତିଧାମ ଦେଖ, ଗୋଟିଏ ଆଖିରେ ସୁଖଧାମ ଦେଖ। କାରଣ ଯଦି ସୁଖଧାମ ଦେଖିବ, ତୁମ ନିଜର ରାଜତ୍ୱ ମନେ ପଡ଼ିବ, ନିଜର ସ୍ୱରୂପ ମନେ ପଡ଼ିବ। ତେଣୁ ବାବା କହୁଛନ୍ତି, ଗୋଟିଏ ଆଖିରେ ଶାନ୍ତିଧାମ, ଗୋଟିଏ ଆଖିରେ ସୁଖଧାମ ଦେଖି ମନେ ପକାଇବାକୁ ହେବ। ନୂଆ ଘର ତିଆରି ହେଉଛି, ତେଣୁ ପୁରୁଣା ଘରକୁ ମନ ହଟେଇ ଦେବାକୁ ହେବ। କାରଣ ନୂଆ ଘର ଯେହେତୁ ବାବା କହିଲେ ତୁମ ପାଇଁ ବନା ହେଉଛି, ତେଣୁ ଏଇ ପୁରୁଣା ଘରୁ ତୁମକୁ ମନ ହଟେଇବାକୁ ପଡ଼ିବ। ଏ ପୁରୁଣା ଘର କେତେବେଳେ ଭୁଶୁଡ଼ି ଯିବ, କେତେବେଳେ ନିଆଁ ଲାଗିଯିବ, କେତେବେଳେ କ'ଣ ହବ, କିଛି କହିହେବ କି? ତେଣୁ ଏଥିରୁ ମନ ହଟେଇ ଦେବାକୁ ପଡ଼ିବ। ବରଦାନ, ବାବା ଆଜି ମୋ ଆତ୍ମାକୁ କ'ଣ ବରଦାନ ଦେଇଛନ୍ତି? ବାବାଙ୍କର ବିଶେଷ ବରଦାନ ମୋ ଆତ୍ମା ପାଇଁ କ'ଣ? ବାବାଙ୍କର ବରଦାନୀ ହସ୍ତ ମସ୍ତକ ଉପରେ ଅଛି, ଆଉ ବାବାଙ୍କର ବରଦାନୀ ହସ୍ତର ସ୍ପର୍ଶକୁ ମୋ ଆତ୍ମା ଅନୁଭବ କରୁଛି। ବାବାଙ୍କର ବିଶେଷ ବରଦାନ କ'ଣ? ଈଶ୍ୱରୀୟ କୂଳର ସ୍ମୃତି ଦ୍ୱାରା ମାୟାକୁ ସମ୍ମୁଖୀନ କରୁଥିବା ସଦା ସମର୍ଥ ସ୍ୱରୂପ ହୁଅ। ଯଦି କୌଣସି ବି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବାକୁ ଚାହୁଁଛ, ତେବେ ପ୍ରଥମେ ସ୍ମୃତି ଦ୍ୱାରା ସମର୍ଥୀ ସ୍ୱରୂପ ହୁଅ। ସମର୍ଥି ଆସିବା ଦ୍ୱାରା ମାୟାକୁ ସମ୍ମୁଖୀନ କରିବା ସହଜ ହୋଇଯିବ। ତେବେ ସ୍ମୃତି ଯେପରି ହୋଇଥାଏ, ସ୍ୱରୂପ ମଧ୍ୟ ସେହିପରି ହୋଇଥାଏ। ସେଥିପାଇଁ ସର୍ବଦା ଶକ୍ତିଶାଳୀ ସ୍ମୃତି ରହିବା ଦରକାର ଯେ ଏହି ଈଶ୍ୱରୀୟ ଜନ୍ମ ଯେ ପର୍ଯ୍ୟନ୍ତ ରହିଛି, ସେ ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକ ସଂକଳ୍ପରେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଈଶ୍ୱରୀୟ ସେବାରେ ଉପସ୍ଥିତ ରହିଛି। ଏହା ମୋର ଈଶ୍ୱରୀୟ କୂଳ ଅଟେ। ଏହିପରି ସ୍ମୃତି ରୂପୀ ଆସନ ସମସ୍ତ ଦୁର୍ବଳତାକୁ ସମାପ୍ତ କରିଦେବ। ବାବା କହିଲେ, ଈଶ୍ୱରୀୟ କୂଳର ସ୍ମୃତି ଆଣ। ମୁଁ ଆତ୍ମା ବ୍ରହ୍ମା ମୁଖବଂଶାବଳୀ ସ୍ୱଦର୍ଶନ ଚକ୍ରଧାରୀ ଆତ୍ମା। ଯଦି ଏହିଭଳି ସ୍ମୃତି ଆଣିବ, ତାହେଲେ ତୁମେ ଜ୍ଞାନବାନ ହୋଇ ତୁମେ ମାୟାକୁ ସମ୍ମୁଖୀନ କରିପାରିବ ଆଉ ମାୟାକୁ ସହଜରେ ତୁମେ ହରେଇ ଦେଇପାରିବ ଆଉ ତୁମେ ମାୟା ଉପରେ ଜିତି ଯାଇପାରିବ। କାରଣ ଅସମ୍ଭବକୁ ସମ୍ଭବରେ ପରିଣତ କରି ତୁମେ ସଦା ସମର୍ଥ ସ୍ୱରୂପ ଆତ୍ମା ବନିଯିବ। ସ୍ଲୋଗାନ, ବାବା ଆଜି କ'ଣ ସ୍ଲୋଗାନ କହିଛନ୍ତି? ସ୍ଲୋଗାନରେ ସତ୍ୟ ସମୟ ଅନୁସାରେ ଆପେ ଆପେ ପ୍ରମାଣିତ ହୋଇଥାଏ, ତାକୁ ପ୍ରମାଣିତ କରିବାର ଆବଶ୍ୟକତା ନାହିଁ। ବାବା କହିଲେ, ସତ୍ୟ ସମୟ ଅନୁସାରେ ଆପେ ଆପେ ପ୍ରମାଣିତ ହୋଇଥାଏ, ତାହାକୁ ପ୍ରମାଣିତ କରିବାର ଆବଶ୍ୟକତା ନାହିଁ। ଯଦି ସତ୍ୟତାକୁ ଆପଣେଇଥିବ, ସତ୍ୟତା ପଥକୁ ଆପଣେଇଥିବ ବା ନିଜ ଭିତରେ ସତ୍ୟତା ଅଛି, ତାହେଲେ ସମୟ ଅନୁସାରେ ଆପେ ଆପେ ପ୍ରମାଣିତ ହେଇଯିବ। ତୁମକୁ ପ୍ରମାଣିତ କରିବାର କିଛି ଆବଶ୍ୟକତା ନାହିଁ। ତେଣୁ ମିଥ୍ୟାର ଆଶ୍ରା ନ ନେଇ, ମିଥ୍ୟାର ପଥରେ ନ ଯାଇ, ମିଥ୍ୟାକୁ ନ ମାନେ ମିଥ୍ୟାକୁ ଆପଣେଇବା ଉଚିତ ନୁହେଁ। ତେଣୁ ସତ୍ୟତା ପଥରେ ଚାଲିବାର ଅଛି, ସତ୍ୟତାକୁ ଆପଣେଇବାର ଅଛି। ତାହେଲେ ସମୟ ଅନୁସାରେ ସିଏ ତାର ଆପେ ଆପେ ପ୍ରମାଣ ଦେଇଦେବ। ଅବ୍ୟକ୍ତ ଇଶାରା, ମହାନ ହେବା ପାଇଁ ମଧୁରତା ଏବଂ ନର୍ମତାର ଗୁଣକୁ ଧାରଣ କର। ଅଧିକାଂଶ ପିଲାଙ୍କ ପାଖକୁ ସେବାରେ ବାଧା ସୃଷ୍ଟି କରିବା ପାଇଁ ଏଇ ବିଘ୍ନ ଆସିଥାଏ। ମୁଁ ଏହା କରିଛି, ମୁଁ ହିଁ ଏହା କରିପାରିବି ଇତ୍ୟାଦି। ଏହିଭଳି ମୁଁ ପଣିଆ ଆସିବାକୁ ହିଁ କୁହାଯାଏ ଜ୍ଞାନର ଅଭିମାନ, ବୁଦ୍ଧିର ଅଭିମାନ, ସେବାର ଅଭିମାନ। ଏହିସବୁ ରୂପରେ ବି ବିଘ୍ନ ଆସିଥାଏ। ତେଣୁ ଏହି ପ୍ରକାର ବିଘ୍ନ ଗୁଡ଼ିକୁ ସମାପ୍ତ କରିବା ପାଇଁ ସର୍ବଦା ଗୋଟିଏ ଶବ୍ଦ ମନେ ରଖ ଯେ ମୁଁ ନିମିତ୍ତ ଅଟେ। ଯଦି ଏହି ଶବ୍ଦ ମନେ ରଖିବ ଯେ ମୁଁ ନିମିତ୍ତ ଆତ୍ମା, ମୋତେ ବାବା ପଠେଇଛନ୍ତି, ଏଇଠି ମୁଁ ନିମିତ୍ତ ହେଇକିରି ମୋର ନିଜର କର୍ତ୍ତବ୍ୟ କରିବି, ନିଜର କର୍ମ କରିବି, ଆଉ ଜଗୁଆଳି ଭଳିଆ ଧନ ସମ୍ପତ୍ତି, ଘର ଦ୍ୱାର, ପିଲା ଛୁଆ, ପରିବାର ବର୍ଗଙ୍କୁ ସବୁ ଜଗିବି ବା ଦାୟିତ୍ୱ ନେବି। ତେଣୁ ମୁଁ ତ ନେଇକିରି ଆସିନି କି ନେଇକିରି ଯିବିନି। ତେଣୁ ମୁଁ ପାପ ପୁଣ୍ୟ ଧରିକିରି ଆସିଛି ସାଥିରେ, ପାପ ପୁଣ୍ୟ ସାଥିରେ ଧରିକି ଯିବି। ତେଣୁ ଆଉ ତ କିଛି ନେବିନି। ତେଣୁ ଏସବୁ ଏଇଠି ରହିଯିବ। ତେଣୁ ମୁଁ ନିମିତ୍ତ ଆତ୍ମା, ଏସବୁ ଦାୟିତ୍ୱ ନେଉଛି, ନା ଏକୁ ନେଇକିରି ଆସିଛି ନା ନେଇକି ଯିବି। ଏଇଭଳି ଯଦି ଭାବନା ରଖିବ, ତାହେଲେ ଜ୍ଞାନରେ ଅଭିମାନ ଆସିବନି କି ବୁଦ୍ଧିର ଅଭିମାନ ଆସିବନି କି ସେବା କାର୍ଯ୍ୟରେ ଅଭିମାନ ଆସିବନି। ଏଇ ବିଘ୍ନ ଗୁଡ଼ିକ ବହୁତ ଦୂରକୁ ଚାଲିଯିବେ। ତେଣୁ ଏହି ପ୍ରକାର ବିଘ୍ନ ଗୁଡ଼ିକୁ ସମାପ୍ତ କରିବା ପାଇଁ ସର୍ବଦା ଗୋଟିଏ ଶବ୍ଦ ମନେ ରଖ ଯେ ମୁଁ ନିମିତ୍ତ ଅଟେ। ତେଣୁ ଏଇସବୁ ପ୍ରକାର ବିଘ୍ନ ସବୁ ସମାପ୍ତ ହେଇଯିବ। ନିମିତ୍ତ ଭାବିବା ଦ୍ୱାରା ହିଁ ନିରାକାରୀ, ନିରହଙ୍କାରୀ, ନର୍ମଚିତ ଏବଂ ନିସଂକଳ୍ପ ଅବସ୍ଥାରେ ରହିପାରିବ। ଏହିଭଳି ଧାରଣା ଗୁଡ଼ିକ ହିଁ ବାତାବରଣକୁ ନିର୍ବିଘ୍ନ କରିଦେଇଥାଏ। ଯଦି ଏହିଭଳି ଧାରଣାଯୁକ୍ତ ଆତ୍ମା ବନିଯିବ, ତାହେଲେ ନିଜେ ନିରାକାରୀ ଅନୁଭବ କରିବ, ନିରହଙ୍କାରୀ, ନର୍ମଚିତ ଏବଂ ନିସଂକଳ୍ପ। ଯଦି ଏହିଭଳି ଅବସ୍ଥାରେ ରହିପାରିବ, ତାହେଲେ ତୁମେ ହିଁ ବାତାବରଣକୁ ସହଜରେ ପରିବର୍ତ୍ତନ କରିପାରିବ। ଆଉ ବାତାବରଣକୁ ମାନେ ତୁମେ ନିର୍ବିଘ୍ନ କରିଦେଇ ପାରିବ, ବାତାବରଣକୁ ଶୁଦ୍ଧ କରିପାରିବ। ଆଉ ସେ ବାତାବରଣକୁ ଯିଏ ସ୍ପର୍ଶ କରିବ, ସିଏ ବି ମଧ୍ୟ ଏଇଭଳି ନିଜକୁ ଭାବିବ, ମୁଁ ନିମିତ୍ତ ଆତ୍ମା, ମୁଁ ପଣିଆରୁ ସେ ବହୁତ ଦୂରକୁ ଚାଲିଯିବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।